ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନେ ଜାଣିଥିବେ। ଆଉ ତ ମୋ ଚ୍ୟାନେଲ୍ଟି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ତ ଭିଡ଼ିଓ ଆରମ୍ଭରୁ ମୁଁ ଦେଖୁଛି ଗ୍ରୀନ୍ ହଲର ଭିଡ଼ିଓ। ଗ୍ରୀନ୍ ଆଜି ଆମର ସୀତାରାମପୁରରେ ମାନସିକ ପ୍ରୋଗ୍ରାମ୍ ଅଛି, ରାମ ଜନ୍ମ, ସେ ପ୍ରଭୁଙ୍କର ଜନ୍ମ, ରାମ ଜନ୍ମ ନାଟକଟି। ଏଥିରେ ମାନସିକ ପୂରଣ ନାଟକ ଦେଖନ୍ତୁ। ଏବେ ସୁକୁଟା ଭାଇ, ଆଉ ସୁକୁଟା ଭାଇ ତ ଏଥିରେ ଆମର ଅନ୍ଧ ଅନ୍ଧୁଣୀ ଅଭିନୟ କରୁଛନ୍ତି, ସଖୀ କରୁଛନ୍ତି, ବିଭିନ୍ନ ପ୍ରକାର ରୋଲ୍ କରୁଛନ୍ତି ସୁକୁଟା ଭାଇ। ଆଉ ସୁକୁଟା ଭାଇ, କିଛି ଦର୍ଶକମାନଙ୍କୁ ପଦେ ଅଧେ କିଛି କୁହ।
ଆମେ ତ ଆଜି ଆସିଛୁ ସୀତାରାମପୁର। ଆଉ ବର୍ଷା ହେଉଥିଲା, ଏବେ ବର୍ଷା ସାଙ୍ଗେ ସାଙ୍ଗେ ଛାଡ଼ିଲା, ଏବେ ମ୍ୟୁଜିକ୍ ଯାଉଛି, ଆରମ୍ଭ ହେବ ନାଚ। ଏତିକି କହିବି, ମନେ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା।
ଆଉ ଏପଟେ ଦେଖନ୍ତୁ, ରାମ ଭାଇ ଆମର ଶ୍ରବଣ କୁମାର ଅଭିନୟ କରୁଛନ୍ତି ଏଇ ରାମ ଜନ୍ମ ନାଟକଟିରେ। ଆଉ ସେ ରାମ ଭାଇ ତ ଆପଣମାନେ ଜାଣିଛନ୍ତି, କିଛି ଦିନ ହେଲା ଆସିକି ଲୁଣିସାହି ପାଟିରେ ଯୋଗ ଦେଇଛନ୍ତି ରାମ ଭାଇ। ଆଉ ଶ୍ରବଣ କୁମାର ଭାଇ ବର୍ତ୍ତମାନ ଜାରି ରଖିଛନ୍ତି, ତାଙ୍କର ଡ୍ରେସ୍ ପୋଷାକ ସବୁ ପିନ୍ଧାପିନ୍ଧି କରୁଛନ୍ତି। ରାମ ଭାଇ, କିଛି ଦର୍ଶକମାନଙ୍କ ପଦେ।
ଜୟ ଜଗନ୍ନାଥ, ଜୟ ବାବା ଗୁରୁକିଶୋର। ଆଜି ତ ଆମର ସୀତାରାମପୁର ଗ୍ରାମରେ ନାଟକଟି ଆରମ୍ଭ ହୋଇଛି, ରାମଜନ୍ମ ନାଟକ। ଏଥିରେ ମୁଁ ଶ୍ରବଣ କୁମାର ରୋଲ୍ କରୁଛି। ସୁକୁଟା ଭାଇ ତ କହିଲେ ବର୍ଷାର ମାହୁଲୁ, ବର୍ଷା ତ ବହୁତ ଜୋର ହେଉଥିଲା, ସବୁ ମାନେ ଷ୍ଟେଜ୍ ଫେଜ୍ ସବୁ ଭାଙ୍ଗି ଯାଇଛି। ଆଉ ଏତିକି କହିବି, ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର ବି କର।
ଏପଟେ ଆମର ଦେଖନ୍ତୁ ଟୁଲୁ ଭାଇ, ଆପଣମାନେ ଜାଣିଛନ୍ତି ଆମ ଲୁଣିସାହି ଗ୍ରାମର ଟୁଲୁ ଭାଇ। ଏଥିରେ ବନ୍ଦନାରେ ହନୁମାନ ଯିବେ, ଋଷି ରୋଲ କରୁଛନ୍ତି। ସେ ଋଷି କ'ଣ, ଋଷି ଋଷି ଅଭିନୟ କରୁଛନ୍ତି, ବହୁତ କିଛି ନାଟକରେ ଅଭିନୟ କରୁଛନ୍ତି ସେ, ଆପଣମାନେ ଆଗରୁ ତାଙ୍କୁ ଜାଣିଥିବେ। ଆଉ ଟୁଲୁ ଭାଇ, କିଛି ପଦେ ଅଧେ ଦର୍ଶକମାନଙ୍କୁ କହିବେ।
ବାବାଙ୍କ ପାଖରେ ଏ ବର୍ଷ ଆସିଛି, ଏଇ ବର୍ଷ ଟିକେ ଭଲ ଭଲରେ କଟିଲା ମୋର। ଆଉ ଏତିକି କହୁଛି, ମନୁ ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।
ବାୟକ ବୁଲୁ ଦାଦା। ଆଉ ତ ବର୍ଷା ଚାଲିଛି ବୋଲି ସେ ଆମର ମ୍ୟୁଜିକ୍ ବନ୍ଦ ଅଛି, କିଛି ସମୟ ପରେ ଆରମ୍ଭ ହେବ ନାଟକ। ଆଉ ସେ ସେପଟକୁ ଯିବେ। ଦେଖନ୍ତୁ, ଆମର ଆଜି କି ଭାଗ୍ୟ, ପ୍ରଭାତ ଭାଇ ଆସିଛନ୍ତି ଲୁଣିସାହି ଯାତ୍ରା ତରଙ୍ଗ ପାଟିକୁ। ମହତ୍ କଲା ତାଙ୍କର ଲୁଣିସାହି ଯାତ୍ରା ତରଙ୍ଗକୁ ରାମ ମୁଖ୍ୟ ଅଭିନୟ କରିବା ପାଇଁ। ସେ ରାମଙ୍କ ଅଭିନୟ ଆଗରୁ ତ ବାନା ଭାଇ ଥିଲେ, ଜାଣିଥିବେ, ତାପରେ ପ୍ରଶାନ୍ତ ଭାଇ ଥିଲେ, ତାଙ୍କର ଟିକେ ଅସୁବିଧା ସେପଟେ ସେ ରହିଛନ୍ତି। ଆଉ ପ୍ରଭାତ ଭାଇ ଆଜି ରାମ ଅଭିନୟ କରିବେ ଲୁଣିସାହି ଯାତ୍ରା ପାଟି। ପ୍ରଭାତ ଭାଇ, କିଛି ପଦେ ଅଧେ ଦର୍ଶକମାନଙ୍କୁ।
ଫାଷ୍ଟ ଟାଇମ୍ ଆଜି ଅଭିନୟ କରିବାକୁ ଯାଉଛି। ବହୁତ ଖୁସି ଅଛି। ବର୍ଷା ସବୁ ଚାଲିଛି, ଏବେ ଆମ ନାଟକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏପଟେ ଆମର ତ ସାନ ଭାଇ, ଆପଣମାନେ ଜାଣିଥିବେ ସିଲୁ ଭାଇ, ତାଙ୍କୁ ତ ବହୁ ପରିଚିତ, ଆମର ଯାତ୍ରା ତରଙ୍ଗର ପରିଚିତ କଳାକାର, ଆପଣମାନେ ଜାଣିଛନ୍ତି। ବହୁତ କମେଣ୍ଟ ତାଙ୍କର, ସିଲୁ ଭାଇଙ୍କର କମେଣ୍ଟ ମାନେ ବହୁତ କହିଲେ ନ ସରେ ତାଙ୍କର କମେଣ୍ଟ ବହୁତ। ସେ କିଛି ଦିନ ହେଲା ଅବସର ନେଇଥିଲେ, ତଥାପି ଦର୍ଶକମାନେ ବହୁତ ମନ ଦୁଃଖ କରିଥିଲେ, ସିଲୁ ଭାଇକି ଫେରାଇ ଆଣନ୍ତୁ। ସେ ବର୍ତ୍ତମାନ ଯାତ୍ରା ତରଙ୍ଗକୁ ଫେରି ଆସିଛନ୍ତି। ସିଲୁ ଭାଇ ବର୍ତ୍ତମାନ ପେଣ୍ଟିଂ ରୁମ୍ରେ ପୁରା ତାଙ୍କ ସାଜସଜ୍ଜା ହେଇ ବସିଛନ୍ତି, ଲକ୍ଷ୍ମଣ ଅଭିନୟ କରୁଛନ୍ତି ଏଇ ରାମ ଜନ୍ମ ନାଟକରେ। ଆଉ ସିଲୁ ଭାଇଙ୍କଠୁ କିଛି ଶୁଣିବା, ସେ କିଛି ଦର୍ଶକମାନଙ୍କୁ ପଦେ ଅଧେ କିଛି ଖୁସିର ମାହୋଲ ଦେବେ। ବର୍ଷା ତ ଚାଲିଛି, କିଛି ପଦେ ଅଧେ ଦର୍ଶକମାନଙ୍କୁ ଜଣାଇବେ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆମେ ତ ଆଜି ଆସିଛୁ, ଆମର ସୀତାରାମପୁର ଚାଲିଛି ଆମର ପ୍ରୋଗ୍ରାମ ରାମଜନ୍ମ। ଆଉ ଯାହାକି ଏବେ ବର୍ଷା ଜାରି ରହିଥିବାରୁ ଆମର ନାଟକଟି ବନ୍ଦ ଥିଲା। ଆଉ ଏବେ ଆମର ନାଟକଟି ଆରମ୍ଭ ହେବାକୁ ଯାଉଛି। ଆଉ ଜାଣିଛନ୍ତି, ଏଇଟା ମନୋଜ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏପଟେ ଦେଖନ୍ତୁ, ଆଉ ଜଣେ ଆମର ଭାଇ, ଆପଣମାନେ ଜାଣିଥିବେ, ଆଜି ତାଙ୍କର ଗୋଟେ ବହୁତ ହି ବଢ଼ିଆ କମେଣ୍ଟ ଆସିଛି। ଆଉ ଟୁକୁ ଭାଇ ପେଣ୍ଟିଂ ଏମିତି କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଟୁକୁ ଭାଇଙ୍କର କମେଣ୍ଟ ବି ବହୁତ ସୁନ୍ଦର କମେଣ୍ଟ ଆସିଛି। ଟୁକୁ ଭାଇ, ଆପଣଙ୍କୁ ଦର୍ଶକମାନେ ବହୁତ ଭଲ ପାଉଛନ୍ତି, ଦର୍ଶକମାନଙ୍କୁ କ'ଣ ପଦେ ଅଧେ କୁହନ୍ତୁ।
ତାଙ୍କଠୁ ଅଧିକ ଦେଖିକି ଟିକେ କରୁଛି, ଯାହା ଭଲ ଲାଗୁଥିଲା। ଆଉ ରାମ ଜନ୍ମ ଆଉ ଦଶରଥ ଭୂମିକାରେ ଯୁବ ଦଶରଥ। ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତିନିଟା ଯାକ କରିବେ ନା ଗୋଟେ କରିବେ?
ତିନିଟା କରିବେ ନା?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କ'ଣ କରିବେ?
ରୋହିତ ବାବୁ ଆମର ମାଲିକ, ସତ୍ୟବାବୁଙ୍କର ସାନ ଭାଇ, ସିଏ ହେଉଛନ୍ତି ଲୁଣି ସାହିର ଯାତ୍ରା ତରଙ୍ଗ ଟେଣ୍ଟ ହାଉସ୍ର ମାଲିକ। ଆଉ ସତ୍ୟବାବୁ ଅଛନ୍ତି ଆମର ନାଚ ପାର୍ଟିର ମାଲିକ ରୋହିତ ବାବୁ। ବର୍ତ୍ତମାନ ଆଜି ସତ୍ୟବାବୁ ଟିକେ ଡେରିରେ ଆସିଲେ, ରୋହିତ ବାବୁ ଆସିଛନ୍ତି ଆମ ସାଙ୍ଗରେ, ଆମ ପିଲାଙ୍କୁ ସାହାଯ୍ୟ ସହାନୁଭୂତି ସବୁ କରୁଛନ୍ତି। ରୋହିତ ବାବୁ ବର୍ତ୍ତମାନ ବସିଛନ୍ତି ଏଠି। ରୋହିତ ବାବୁ ଆପଣମାନେ ତାଙ୍କୁ ଜାଣିଥାନ୍ତୁ, ସେ ରୋହିତ ବାବୁ ମାଲିକ ଆମର ଯାତ୍ରା ତରଙ୍ଗର। ଗୋଟେ ଆମର ପେଣ୍ଟର ଯିଏକି ଆମର ବାଟୁ ବାବୁ, ପୁରୁଣା ପେଣ୍ଟର, ଆମ ଯାତ୍ରା ତରଙ୍ଗକୁ ସେ ଆରମ୍ଭ କରିଥିବାର ପେଣ୍ଟିଂ ବିଷୟରେ ପିଲା କେହି ଜାଣିନଥିଲେ। ଆଜି ବର୍ତ୍ତମାନ ପିଲା ଶିଖିକି ତାଙ୍କଠୁ ଶିଖିକି ବହୁତ ବାଟକୁ ଗଲେଣି। ସେ ସମସ୍ତଙ୍କୁ ଶିଖେଇଛନ୍ତି। କିଛି ପଦେ ଦର୍ଶକମାନଙ୍କୁ କିଛି ପଦେ ପଦେ ଯାହାହେଲେ ଗୋଟେ। ସେ ଲାଜ କରୁଛନ୍ତି, କହୁନାହାନ୍ତି। ଆଉ ଗୋଟେ ଆମର ତ ସଙ୍ଗାତ ଜାଣିଥିବେ ମନୋଜ, ଆଉ ବଶିଷ୍ଠ ଅଭିନୟ କରୁଛନ୍ତି ଯାତ୍ରା ତରଙ୍ଗରେ ରାମ ଜନ୍ମ ନାଟକରେ, ଆଉ ସବୁଥିରେ ହନୁମାନ ବି କରୁଛନ୍ତି। ଆଉ ତାଙ୍କର ଦେହ ଟିକେ ଅସୁସ୍ଥ ଥିଲା, ସେ ଆସିପାରୁନଥିଲେ। ବର୍ତ୍ତମାନ ବଶିଷ୍ଠ ପାଇଁ ପୁରା ପ୍ରିପାରେସନ୍ ତାଙ୍କର ସରିଗଲାଣି। ଗୋଟେ ଦୁର୍ଯ୍ୟୋଧନ ଭାଇ ଦେଖନ୍ତୁ, ଜନକ ଋଷି ଅଭିନୟ କରୁଛନ୍ତି ଦୁର୍ଯ୍ୟୋଧନ ଭାଇ। ଆଉ ତ ସବୁ କଳାକାର ଏମିତି ଏମିତି ଗ୍ରୀନ୍ ରୁମ୍ରେ ଅଛନ୍ତି, କେତେ ପେଣ୍ଟିଂ ହେଇନାହାନ୍ତି। ମୁଁ ନିଶ୍ଚୟ ଆଗକୁ ଆପଣମାନଙ୍କୁ ଦେଖେଇବି ଅନ୍ୟ କଳାକାରମାନଙ୍କୁ। ହଁ, ଛୋଟ ପିଲା ଭାଇ, ଗାଁର ଭାଇମାନେ ଅଛନ୍ତି ଆମର, ଦେଖନ୍ତୁ ଛୋଟ ଭାଇମାନେ ମୋର। ଆଉ ନିଶ୍ଚୟ ଭାଇମାନେ ଆମ ପ୍ରତି ଖୁସି ଅଛନ୍ତି। କେତେ ଖୁସି ଅଛି ଆମ ପାଇଁ? Thank you. ସମସ୍ତ ଭାଇମାନେ ଖୁସି ଅଛନ୍ତି, ସେ ଆମ ପିଛା ବି ଛାଡ଼ୁନାହାନ୍ତି। ନିଶ୍ଚୟ ଆପଣମାନେ ଭିଡ଼ିଓଟା, ଓଡ଼ିଶାର ଅଗଣିତ ଦର୍ଶକମାନେ ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଶେଷରେ ଏତିକି କହିବି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଆମର ହେଉଛନ୍ତି ମାତା ତାଡ଼କୀ, ସୁର ଦାଦା ତାଡ଼କୀ ଅଭିନୟ କରୁଛନ୍ତି। ଆଉ ତ ଆଗରୁ ମୁଁ ଦେଖାଇ ସାରିଲିଣି। ଇଏ ମା ଆମର ମା ଅଭିନୟ କରୁଛନ୍ତି, ତାଡ଼କୀ ମା, ସୁବାହୁ ମାରିଚର ମା ତାଡ଼କୀ। ତାଡ଼କୀ ଅସୁରୁଣୀ ପୁରା ବିଟକାଳ ରୂପ ତାଙ୍କର। ଆଉ ସେ ତ ତାଡ଼କୀ ଅଭିନୟ ରାମଜନ୍ମ ନାଟକରେ ତାଡ଼କୀ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାର ଦର୍ଶକମାନେ, ବର୍ତ୍ତମାନ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ଆଉ ମୁଁ ରାମଜନ୍ମ ନାଟକରେ ଟୁକୁ ଭାଇ ଅଭିନୟ କରୁଛି। ଟୁକୁ ଭାଇ ଆପଣମାନେ ତ ଜାଣିଛନ୍ତି, ପେଣ୍ଟର ଟୁକୁ ଭାଇ ମାରିଚ ଅଭିନୟ କରୁଛନ୍ତି। ଏପଟେ ଆମର ଅଛନ୍ତି ବଡ଼ ଭାଇ ଦୁର୍ଯ୍ୟୋଧନ ଭାଇ, ତାଙ୍କ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି, ଟୁକୁ ଭାଇଙ୍କ ଚ୍ୟାନେଲ୍। ସେ ଏ ନାଟକରେ କାଳଭଣ୍ଟ କମେଡ଼ିଆନ ଭାବରେ ସେ ଅଭିନୟ କରୁଛନ୍ତି ଦୁର୍ଯ୍ୟୋଧନ ଭାଇ। ଆଉ ଆମେ ତିନି ଜଣ ରାକ୍ଷସ କେମିତି ଲାଗୁଛୁ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ସମସ୍ତଙ୍କ ପାଇଁ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ବନ୍ଧୁ, ପୁତ୍ରମାନଙ୍କ ପାଖରେ ବର୍ତ୍ତମାନ ମା, ଆମେ ତ ଏଇ ଯାତ୍ରାର ରାକ୍ଷସ ଚାପ। ଇଏ ହେଉଛନ୍ତି ମା, ଆମେ ତିନି ପୁଅ, ତାଙ୍କର ତିନି ଭାଇ। ମା ଜୁଆଣିରେ ଆମେ ସିଆଡ଼େ ଯାଉଛୁ, ମାଙ୍କ ବଳରେ ଆମେ ମରିବୁ ଲାଷ୍ଟକୁ। ଆପଣମାନେ ଭଲ ଭାବେ ଜାଣିଥିବେ, ନାଟକ ତ ଦେଖିଛନ୍ତି, ତାକୁ ପେଣ୍ଟିଂ ରୁମ୍ରେ ଦେଖନ୍ତୁ ଚାରି ରାକ୍ଷସ। ଦେଖନ୍ତୁ, ରାମଜନ୍ମ ନାଟକର ଚାରି ଭାଇ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଏ ତ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଭିନୟ କରୁଛନ୍ତି। ଏପଟେ ଆମର ସିଲୁ ଭାଇ ଲକ୍ଷ୍ମଣ, ଏପଟେ ଅଛନ୍ତି ସୁକୁଟା ଭାଇ ଭରତ ଅଭିନୟ କରୁଛନ୍ତି, ଏପଟେ ଚନ୍ଦନ ଭାଇ ଆଉ ଶତ୍ରୁଘ୍ନ ଅଭିନୟ କରୁଛନ୍ତି। ଚାରି ଭାଇ, ରାମଜନ୍ମର ଚାରି ଭାଇ ଆପଣମାନେ ନିଶ୍ଚୟ ଦେଖିବେ କେତେ ସୁନ୍ଦର ଲାଗୁଛନ୍ତି। ଚାରି ଭାଇ ଯାକ ବହୁତ ସୁନ୍ଦର, ଅତି ପୁରା ମାହୋଲ ପରିବେଶ ବି ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କର ଭଲ ପାଇବା ସ୍ନେହ ତ ନହେଲେ କିଛି ହେବ ନାହିଁ। ଆଉ ସେ ଭଲ ପାଇବାରେ ହିଁ ଆମର ଯାତ୍ରା ଚାଲିଛି। ଟିକେ ଟିକେ